ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତରେ ସ୍ଥାନୀୟ ପ୍ରଶାସନ ବା ଲୋକାଲ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆର। ଆଜି ଆମେ ଡିସ୍କସନ୍ କରୁଛି କ୍ଲାସ୍ ନମ୍ବର 1। ଆଜି ପ୍ରଥମ କ୍ଲାସ୍। ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ଆମେ ସିଲାବସ୍ ଡିସ୍କସନ୍ କରୁଛେ ଆଉ ଷ୍ଟ୍ରାଟେଜିକାଲି ଆଜିଠୁ ଆମେ କ୍ଲାସ୍ 1 ଆରମ୍ଭ କରିବା। ଆଉ କ୍ଲାସ୍ 1ରେ ଆଜି ଆମର ଡିସ୍କସନ୍ର ଟପିକ୍ ରହୁଛି ସ୍ଥାନୀୟ ପ୍ରଶାସନର ଅର୍ଥ, ଲକ୍ଷଣ ଓ ଉଦ୍ଦେଶ୍ୟ, ବା ଯାହାକୁ ଆମେ ଇଂଲିଶରେ କହୁଛେ aim, meaning, the features and aim of local governance। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟର କ୍ଲାସ୍ ନମ୍ବର 1କୁ। ପ୍ରଥମେ ଦେଖନ୍ତୁ, ଅଧ୍ୟାୟର ନାଁ ହେଉଛି, ଚାପ୍ଟରର ନାଁ ହେଉଛି ଭାରତରେ ସ୍ଥାନୀୟ ପ୍ରଶାସନ। ଯଦି ଆମେ ସ୍ଥାନୀୟ ପ୍ରଶାସନ କ'ଣ ନ ଜାଣିବା, ତାହେଲେ ହୋଲ୍ ଚାପ୍ଟର ବୁଝିବା ଆମ ପାଇଁ ଡିଫିକଲ୍ଟ ହେଇଯିବ। ତ ପ୍ରଥମେ ଜାଣିବା ଆପଣମାନଙ୍କର କ'ଣ ରହୁଛି, ସ୍ଥାନୀୟ ପ୍ରଶାସନ କ'ଣ ବା what is local governance। ତ ସ୍ଥାନୀୟ ପ୍ରଶାସନ ହେଉଛି ଏପରି ଏକ ପ୍ରଶାସନିକ ବ୍ୟବସ୍ଥା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ନିଜ ଅଞ୍ଚଳର ସମସ୍ୟା, ଆବଶ୍ୟକତା ଓ ବିକାଶମୂଳକ କାର୍ଯ୍ୟର ପରିଚାଳନାରେ ଅଂଶଗ୍ରହଣ କରନ୍ତି। ମୁଁ ଆଉଥରେ ରିପିଟ୍ କରୁଛି, ସ୍ଥାନୀୟ ପ୍ରଶାସନ ହେଉଛି ଏପରି ଏକ ପ୍ରଶାସନିକ ବ୍ୟବସ୍ଥା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ନିଜ ଅଞ୍ଚଳର ସମସ୍ୟା, ଆବଶ୍ୟକତା ଓ ବିକାଶମୂଳକ କାର୍ଯ୍ୟର ପରିଚାଳନାରେ ଅଂଶଗ୍ରହଣ କରନ୍ତି। ଯଦି ଯେଉଁମାନେ ପ୍ରଥମ ଅଧ୍ୟାୟ ପଢ଼ିଥିବ ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେମିତି ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ଶାସନରେ ନିଷ୍ପତ୍ତି ନେବାରେ ସିଧାସଳଖ ଅଂଶଗ୍ରହଣ କରୁଥିଲେ, ଶାସନରେ କିଭଳି ଭାବରେ ଶାସନ ଭାର ଆଗକୁ ଯିବ, ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ତାହା ସେମାନେ ଯେତେବେଳେ ସିଧାସଳଖ ସମସ୍ୟାର ସମାଧାନ କରୁଥିଲେ, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହୁଥିଲେ। ଭାରତରେ ସେଇଭଳିଆ ସିଷ୍ଟମ୍ ଆମର ଲୋକାଲ ବା ସ୍ଥାନୀୟ ପ୍ରଶାସନ ଅଛି। ଯାହା ବି ଆମ ଗାଁରେ ରାସ୍ତା ଦରକାର, କାହାକୁ ଇନ୍ଦିରାବାସ ବା ଯେଉଁଟା ଆମେ କହୁଛେ, କାହାକୁ ଘର ଦରକାର ଅଛି, କାହାକୁ ଭତ୍ତା ଦରକାର ଅଛି, ଯାହା ବି ଆମର ଆବଶ୍ୟକତା ଅଛି, ଯାହା ମୌଳିକ ଆବଶ୍ୟକତା ଅଛି, ତାହା ଆମେ ଲୋକାଲି ତା'ର ପ୍ରୋବ୍ଲେମ୍ ସମାଧାନ କରିବାକୁ ଚାହୁଁଛନ୍ତି ସ୍ଥାନୀୟ ଅଞ୍ଚଳରେ। ରାଜ୍ୟ ସରକାର ବା କେନ୍ଦ୍ର ସରକାର ପାଖକୁ ନ ଯାଇକି ଆମେ ଆମର ସମସ୍ୟାର ସ୍ଥାନୀୟ ସମାଧାନ କରୁଛେ, ଯାହାକି ହେଉଛି ସ୍ଥାନୀୟ ପ୍ରଶାସନ। ସରଳ ଭାଷାରେ କହିଲେ, ସ୍ଥାନୀୟ ଲୋକଙ୍କ ଦ୍ୱାରା ସ୍ଥାନୀୟ ସମସ୍ୟାର ସମାଧାନ ଓ ସ୍ଥାନୀୟ ବିକାଶର ପରିଚାଳନାକୁ ସ୍ଥାନୀୟ ପ୍ରଶାସନ କୁହାଯାଏ। ଆମ ଲୋକାଲ ଲୋକଙ୍କ ଦ୍ୱାରା ଆମ ଲୋକାଲ ପ୍ରୋବ୍ଲେମ୍ ଯେତେବେଳେ ସଲ୍ୟୁସନ୍ ହେଉଛି, ସମାଧାନ ହେଉଛି, ତାହାକୁ ଆମେ କହୁଛେ ସ୍ଥାନୀୟ ପ୍ରଶାସନ। ଓକେ, ତାପରେ କ'ଣ କହୁଛି ଦେଖିବା। ଏଇଟା ତ ଥିଲା ସ୍ଥାନୀୟ ପ୍ରଶାସନର ଅର୍ଥ। ବର୍ତ୍ତମାନ ଦେଖିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷଣ କ'ଣ, feature of local self government। ତ ପ୍ରଥମ ଲକ୍ଷଣ କହୁଛି, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ। ତିନିଟା ସ୍ତରୀୟ କ'ଣ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ମୁଁ ଆଗକୁ ଗଲେ ଡିସ୍କସନ୍ କରିବି। ଏବେ ଜଷ୍ଟ ଯେହେତୁ ତ୍ରିସ୍ତରୀୟ ୱାର୍ଡ଼ଟି ଆସିଛି କହୁଛି। ଆମର ଦୁଇ ପ୍ରକାର, ଗୋଟେ ରହିଲା ସରକାର ତ ଆମର ତିନି ଭାଗରେ, ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମେ କହୁଛେ ତ୍ରିସ୍ତରୀୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସ୍ଥାନୀୟ ସରକାର। ସରକାର ତିନିଟା ରହିଲେ। ଯେଉଁ ସ୍ଥାନୀୟ ସରକାର ଅଛନ୍ତି, ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ତାକୁ ମଧ୍ୟ ଆମେ ତିନିଟା ଭାଗରେ ବିଭକ୍ତ କରିଛେ। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ହେଉଛି ସହରାଞ୍ଚଳ ସ୍ଥାନୀୟ ବ୍ୟବସ୍ଥା, ଆଉ ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆଗକୁ ଆମେ ପଢ଼ିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ମନେ ରଖିବେ, ମୁଁ ଯେତେବେଳେ ଗଠନ ପଢ଼େଇବି ସେତେବେଳେ ଡିସ୍କସନ୍ କରିଦେବି। ଗ୍ରାମାଞ୍ଚଳକୁ ମଧ୍ୟ ତିନି ଭାଗରେ ତ୍ରିସ୍ତରୀୟ କ'ଣ ରହିଲା? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସେଭଳି ସହରାଞ୍ଚଳ ସ୍ୱାୟତ୍ତ ଶାସନ ମଧ୍ୟ ତ୍ରିସ୍ତରୀୟ। ସେଟା କ'ଣ ରହିଲା ନା ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ଆଉ ଗୋଟେ ରହିଲା ମ୍ୟୁନିସିପାଲ କର୍ପୋରେସନ, ଯେଉଁ ମହାନଗର ନିଗମ ରହିଲା। ସେଥିଲାଗି ସେ କହିଛି ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ ଅଟେ। ତାପର ପଏଣ୍ଟ କ'ଣ କହୁଛି? ଏ ସମସ୍ତ ତ୍ରିସ୍ତରୀୟ ବ୍ୟବସ୍ଥା ପରସ୍ପର ସହ ଜଡ଼ିତ। ଓକେ, କ'ଣ କହୁଛି ଏ ପଏଣ୍ଟଟି? ଏଇ ପଏଣ୍ଟଟି କ'ଣ କହୁଛି ନା ସମସ୍ତ ତ୍ରିସ୍ତରୀୟ ବ୍ୟବସ୍ଥା ପରସ୍ପର ସହ ଜଡ଼ିତ। ତାର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି, ଯେମିତି ଗ୍ରାମ ପଞ୍ଚାୟତ ସହିତ ପଞ୍ଚାୟତ ସମିତି, ଯେଉଁଟା ଆମେ ବ୍ଲକ କହୁଛି, ବ୍ଲକ ସହିତ ଜିଲ୍ଲା ପରିଷଦ। ତ ସମସ୍ତ ତ୍ରିସ୍ତରୀୟ ବ୍ୟବସ୍ଥା ପରସ୍ପର ସହ ଜଡ଼ିତ। ସେଭଳି ତୃତୀୟ ପଏଣ୍ଟଟି କ'ଣ କହୁଛି? ଲକ୍ଷଣର ତୃତୀୟ ପଏଣ୍ଟ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଶ୍ରେଣୀବଦ୍ଧ ଅଟେ। ଗୋଟେ ଶ୍ରେଣୀର ଲୋକମାନେ ରହନ୍ତି। ଆମେ ଯେମିତି କହିଲେ ପଞ୍ଚାୟତର କିଛି ଗାଁକୁ ନେଇକି ଆମର ଫାଷ୍ଟ ଯଦି ଦେଖିବା, ଆରମ୍ଭ କରିବା ଆମେ ଗ୍ରାମ ପଞ୍ଚାୟତ ଗଠନ ବେଳେ ମୁଁ କହିବି, ଆଉ ଥରେ କହି ରଖୁଛି, କିଛିଟା ୱାର୍ଡ଼କୁ ନେଇ ଆମର ଗ୍ରାମ ପଞ୍ଚାୟତ ହେଲା, କିଛିଟା ୱାର୍ଡ଼କୁ ନେଇ ଆମର ଗ୍ରାମ ଗଠନ ହେଇଛି, କିଛିଟା ଗାଁକୁ ନେଇ ଆମର ଗ୍ରାମ ପଞ୍ଚାୟତ ହେଇଛି, କିଛିଟା ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ହେଇଛି, ଆଉ କିଛିଟା ପଞ୍ଚାୟତ ସମିତିକୁ ନେଇ ଜିଲ୍ଲା ପରିଷଦ ହେଇଛି। ତ ସମସ୍ତ ବ୍ୟବସ୍ଥା ଶ୍ରେଣୀବଦ୍ଧ ଅଟେ। ତାପର ପଏଣ୍ଟ କ'ଣ କହୁଛି ନା ଗ୍ରାମାଞ୍ଚଳ ଗୁଡ଼ିକ ପଞ୍ଚାୟତରାଜ ସହରାଞ୍ଚଳ ଗୁଡ଼ିକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ଗଠିତ। ମୁଁ ଯେମିତି କହିଥିଲି କି ଆମର ସ୍ଥାନୀୟ ସରକାର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଗୋଟେ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଯେଉଁ ରୁରାଲ ଲୋକ ହେଲା ତାଙ୍କୁ ନେଇ ଗଠିତ। ସେଭଳି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ନା ସେଠି ମଧ୍ୟ ତ୍ରିସ୍ତରୀୟ। ସେଠି ସେମାନଙ୍କର ସେ ଯେଉଁ ସେଠିକାର ଯେଉଁ ଅର୍ବାନ ଲୋକ ରହିଲେ, ସେମାନଙ୍କୁ ନେଇକି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ଦ୍ୱାରା ସହର ଗୁଡ଼ିକ ଗଠନ ହେଇଛି। ତାପର ପଏଣ୍ଟ କହୁଛି, ଜନସାଧାରଣ ସହୃଦୟରେ ଏ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ତ ଯେକୌଣସି ଲୋକ ଦେଖିବେ, ସମସ୍ତଙ୍କୁ ଗୋଟେ ଇଣ୍ଟରେଷ୍ଟ ଥାଏ କି ଆପଣ ଦେଖିବେ MLA MP election ଅପେକ୍ଷା ପଞ୍ଚାୟତ ଇଲେକ୍ସନରେ ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ଆଗାମୀ ଯେତେବେଳେ 2027ରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚାୟତରାଜ ଇଲେକ୍ସନ୍, ସେତେବେଳେ ଦେଖିବେ ଲୋକମାନେ ଗାଁ ଗାଁରେ କେବେ କିଭଳି ଭାବରେ ଏକ୍ସାଇଟେଡ଼ ଥାଆନ୍ତି ପାର୍ଟିସିପେଟ୍ କରିବା ପାଇଁ, ଆଉ ଯେଉଁମାନେ ଜିତନ୍ତି ତାକୁ ମଧ୍ୟ ସହୃଦୟ ସହିତ ଗ୍ରହଣ କରନ୍ତି। ତା ସହିତ ତାପର ପଏଣ୍ଟ କହୁଛି, ଏହା ଏକ ପ୍ରତ୍ୟକ୍ଷ ଗଣତନ୍ତ୍ର ଭଳି କାର୍ଯ୍ୟ କରେ। ମୁଁ ଯେମିତି କହୁଥିଲି, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକ ଯେତେବେଳେ ସିଧାସଳଖ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିଲେ, ସେଇଭଳି ଭାବରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସେଟା ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମନେ ରଖିବେ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଗୋଟେ ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଓକେ, ଏହି କାର୍ଯ୍ୟ ସମ୍ପାଦନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଥାନ୍ତି। ପଞ୍ଚାୟତରେ ବା ରାସ୍ତା ହେଉ, ପୋଖରୀ ନିର୍ମାଣ ହେଉ, ଆବାସ ଯୋଜନା ହେଉ, ଯାହା ବି ଭତ୍ତା ହେଉ, ଯାହା ବି ନିର୍ମାଣ କାର୍ଯ୍ୟ ହେଉଛି, ପାନୀୟ ଜଳ ଯୋଗାଣ ହେଉ, ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ଏ ଯେଉଁ ସ୍ଥାନୀୟ ପ୍ରଶାସନ ରହିଲେ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ହେଉ, ଜିଲ୍ଲା ପରିଷଦ ହେଉ, ସେମିତି ସହରରେ ଯେଉଁ ରହିଲା NAC ହେଉ, ମ୍ୟୁନିସିପାଲିଟି ହେଉ, ମ୍ୟୁନିସିପାଲ କର୍ପୋରେସନ୍ ହେଉ, ଏଗୁଡ଼ିକ ସବୁ ନିଜର ତ ଇନକମ୍ ସୋର୍ସ ଅଛି, ତାକୁ ଛାଡ଼ିକି ବି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ଆର୍ଥିକ ସହାୟତା ପାଇଥାନ୍ତି। ଓକେ, ଲକ୍ଷଣ ପରେ ଆମେ ଡିସ୍କସନ୍ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଆମେ ରଖିଥିଲେ ଆଜି, ସ୍ଥାନୀୟ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରଥମ ପଏଣ୍ଟ କହୁଛି ଜନସାଧାରଣଙ୍କ ଅଂଶଗ୍ରହଣ ବୃଦ୍ଧି କରିବା। ପର୍ଟିକୁଲାରଲି ଗଣତନ୍ତ୍ରରେ ଜନସାଧାରଣଙ୍କ ଅଂଶଗ୍ରହଣ ବୃଦ୍ଧି କରିବା ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ସ୍ଥାନୀୟ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ। ସେକେଣ୍ଡ ପଏଣ୍ଟ କହୁଛି କ୍ଷମତାର ବିକେନ୍ଦ୍ରୀକରଣ କରିବା। ଓକେ, କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ ଭିତରେ ଡିଫରେନ୍ସ ମୁଁ କହୁଛି। କେନ୍ଦ୍ରୀକରଣ ମାନେ ଜଣେ ବା ଗୋଟିଏ ସରକାର ପାଖରେ ସବୁଯାକ କ୍ଷମତା ରହିବ। ବିକେନ୍ଦ୍ରୀକରଣ ମାନେ କିଛିଟା ଆମର ଆପଣ ଥାର୍ଡ଼ ଚାପ୍ଟରରେ ପଢ଼ିଛନ୍ତି, ଯେମିତି ଆମର ତିନିଟା ସବଜେକ୍ଟ ଅଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କେମିତି କିଭଳି ଭାବରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆମର ବହୁତ ସାରା ସବଜେକ୍ଟ ବା ବିଷୟ ଗୁଡ଼ିକ ବଣ୍ଟନ କରାଯାଇଛି। ସେଭଳି ଭାବରେ ବିକେନ୍ଦ୍ରୀକରଣ କହିଲେ କ'ଣ? କିଛି କ୍ଷମତା ରହିବ କେନ୍ଦ୍ର ସରକାରଙ୍କ ପାଖରେ, କିଛି କ୍ଷମତା ରହିବ ରାଜ୍ୟ ସରକାରଙ୍କ ପାଖରେ, ଆଉ କିଛି କ୍ଷମତା ରହିବ ସ୍ଥାନୀୟ ସରକାର ବା ସ୍ଥାନୀୟ ପ୍ରଶାସନ ପାଖରେ। ତାକୁ କୁହାଯାଉଛି କ୍ଷମତାର ବିକେନ୍ଦ୍ରୀକରଣ। ସେଭଳି ଭାବରେ ସ୍ଥାନୀୟ ସମସ୍ୟାର ଶୀଘ୍ର ସମାଧାନ କରିବା। ସେଥିଲାଗି ଦେଖନ୍ତୁ, ଆମର ଦୁଇଟି ପ୍ରଥମେ ସରକାର ଥିଲା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତାପରେ ଏଇ ଯେଉଁ ତୃତୀୟ ସରକାର ଏଇଥିପାଇଁ ଗଠନ କରାଯାଇଛି, କାରଣ ଯେଉଁ ଲୋକାଲ ପ୍ରୋବ୍ଲେମ୍ ଗୁଡ଼ାକ ଗଲା, ତାକୁ କିଭଳି ଭାବରେ ଶୀଘ୍ର ତାର ସମାଧାନ କରାଯାଇପାରିବ, ସେଇଟା ମଧ୍ୟ ଆମେ କହିପାରିବା ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ତାପର ପଏଣ୍ଟ କହୁଛି ସ୍ଥାନୀୟ ଅଞ୍ଚଳର ବିକାଶ କରିବା। ଗୋଟିଏ ରାଜ୍ୟ ସରକାର ଗାଁରେ ପହଞ୍ଚିକି ତାର ବିକାଶ କରିବା ଅପେକ୍ଷା ଲୋକାଲ ଯେତେବେଳେ ଆମର ଯାହା ବି ଦେଖନ୍ତୁ, ବନ୍ୟା ବାତ୍ୟା ଯାହା ହେଲା, ରାଜ୍ୟ ସରକାର ପ୍ରଥମେ ସରପଞ୍ଚ ହୁଅନ୍ତୁ, ଲୋକାଲ ଯେଉଁ ପ୍ରଶାସନିକ ଅଧିକାରୀ ଅଛି, ତାଙ୍କଠୁ ରିପୋର୍ଟ ମାଗୁଛନ୍ତି। କିନ୍ତୁ ସେଠି ସେମାନେ ଅଛନ୍ତି ବୋଲି ତ ରିପୋର୍ଟ ଦେଉଛନ୍ତି। ସରକାର ଅଛନ୍ତି, ୱାର୍ଡ଼ ମେମ୍ବର ଅଛି, ସରପଞ୍ଚ ଅଛି, ସମିତି ସଭ୍ୟ, ଯାହା ବି ଯେଉଁମାନେ ସିଷ୍ଟମେଟିକ୍ ୱେରେ ଅଛନ୍ତି, ସେମାନେ ଅଛନ୍ତି ବୋଲି ସ୍ମୁଥ୍ ୱେରେ ବନ୍ୟା ହେଉ, ବାତ୍ୟା ହେଉ, ସେଗୁଡ଼ିକ ସବୁ ଆରାମସେ କଣ୍ଡକ୍ଟ କରିହେଉଛି। ସେଥିଲାଗି କହୁଛି ନା, ସ୍ଥାନୀୟ ଅଞ୍ଚଳର ବିକାଶ କରିବା ମଧ୍ୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ସ୍ଥାନୀୟ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ପଏଣ୍ଟ କହୁଛି ନା, ପ୍ରଶାସନ ଲୋକଙ୍କ ନିକଟତର କରାଇବା। ଯେଉଁ ଲୋକଙ୍କ ପାଖରେ କିଭଳି ଭାବରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ହେଉ, ସରକାରଙ୍କ ସହାୟତା ରାଶି ହେଉ, ସରକାର ଯାହା ବି ନୂଆ ଯୋଜନା କରୁଛନ୍ତି, ତାହା କିଭଳି ଭାବରେ ଲୋକଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ମଧ୍ୟ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ କହୁଛି ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା। ଯେମିତି ପ୍ରଥମେ କହୁଥିଲି ଜନସାଧାରଣ ଅଂଶଗ୍ରହଣ କରିବେ, ତାପରେ ଡେମୋକ୍ରାସିକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାଯିବ, ଲୋକମାନେ ନିର୍ବାଚନ ପ୍ରକ୍ରିୟାରେ କିଭଳି ଭାବରେ ଅଂଶଗ୍ରହଣ କରିବେ, ନିଜର ମତଦାନ ସାବ୍ୟସ୍ତ କରିବେ, ତାହା ମଧ୍ୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ସ୍ଥାନୀୟ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ତ ଆଶା କରୁଛି ଆଜିର ଯେଉଁ ଆମର ଡିସ୍କସନ୍ ଥିଲା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଚତୁର୍ଥ ଅଧ୍ୟାୟର, ଆଜି ଆମେ ପ୍ରଥମ କ୍ଲାସ୍ରେ ଡିସ୍କସନ୍ କରୁଥିଲେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ସ୍ଥାନୀୟ ପ୍ରଶାସନର ଅର୍ଥ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଲକ୍ଷଣ, ତାପରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଆମେ ଆଜି ଆଲୋଚନା କରୁଥିଲେ।
ତା ପୂର୍ବରୁ, ଭିଡ଼ିଓ ୱାଇଣ୍ଡ ଅପ୍ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତା ସହିତ ଯାହା ବି ନୋଟ୍ ଯାହାର ଦରକାର ଅଛି, ନୋଟ୍ ଫ୍ରି ଅଫ୍ କଷ୍ଟ। ବହୁତ ସାରା ଲୋକ ମୋତେ ପଚାରନ୍ତି କେତେ ଟଙ୍କା। କୌଣସି ପ୍ରକାର ଆପଣ ପ୍ରାଇସ୍ ଦେବେନି। ଆପଣ ଏଇ ଯେଉଁ ଡିଜିଟାଲ ନୋଟ୍ସ ହେଉ ବା ହ୍ୟାଣ୍ଡ ରିଟେନ୍ ନୋଟ୍ସ ହେଉ, ଯାହା ବି ଆପଣଙ୍କୁ ଦରକାର, ଆପଣ ଗ୍ରୁପ୍ରେ ପାଇଯିବେ। ଯଦି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୋତେ ଡେଫିନେଟଲି ଗ୍ରୁପ୍ରେ ମୋତେ କମେଣ୍ଟ ସେକ୍ସନରେ ଲିଙ୍କ୍ ଗୋଟେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେବି। ଆପଣ ଗ୍ରୁପ୍ରେ ଜଏନ୍ ହେଇଗଲେ ଡେଲି କ୍ଲାସ୍ର ଅପଡ଼େଟ୍, ତା ସହିତ ଯେବେ ଯେବେ ବି କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରୁଛେ, ପୋଲ୍ ଥ୍ରୋରେ ଡିସ୍କସନ୍ କରୁଛେ, ତା ସହିତ ନୋଟ୍ସ ସେୟାର କରୁଛେ, ଆପଣମାନେ ଆରାମସେ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS2 ସୁରେଶକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। 8763760074ରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ନହେଲେ ଆପଣ ମୋତେ ଇନଷ୍ଟାରେ ସୁରେଶ ବାରିକ 225ରେ ମଧ୍ୟ DM କରି ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS2 ସୁରେଶକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.